ମତେ ମାରିଦିଅ, ମାରିଦିଅ, ମୁଇଁ ନିଜେ ମୁଇଁ କାଣା ଭୁଲ କଲି, ମୁଇଁ ଥାନାକେ ଯିବି।
ସମସ୍ୟା ସମାଧାନ ଆଶାରେ ଆସିଥିଲେ, ସମସ୍ୟା ତ ସମାଧାନ ହେଲାନି, ଓଲଟା ପୋଲିସ ଉଠାଇ ନେଇଛି। ନୂଆପଡା ଜିଲ୍ଲା ଖଡିଆଳ ବ୍ଲକରେ ଏଭଳି ଘଟଣା ଘଟିଛି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ମାଣ୍ଡସିଲ ପଞ୍ଚାୟତର ସତ୍ୟବାନ ଦଣ୍ଡସେନା ନାମକ ଜଣେ ବ୍ୟକ୍ତି ଯାଇଥିଲେ। ସେଠାରେ ନିଜର ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ସମସ୍ୟାର ସମାଧାନ ହେବା ତ ଦୂରର କଥା, ଓଲଟା ପୋଲିସ ତାଙ୍କୁ ଉଠାଇ ନେଇଛି।
2022ରୁ ମୋର ପ୍ରତି ଗୋଟେ ଅନ୍ୟାୟ ଯେ ମୁଇଁ ସେ ମାଣ୍ଡୋସିଲ ଗ୍ରାମ ପଞ୍ଚାୟତରେ ସେଲ୍ସମ୍ୟାନ୍ ଥିଲି, ସେଥିରେ ନେଇକେ ସେ ସରପଞ୍ଚ ମାନେ ଆସିକରି ମୋର ପୋଷ୍ଟରେ ଲାଗିକରି କହିବାରୁ ମୁଇଁ ଅଭିଯୋଗ କରି ଆସିଛେ। ଅଭିଯୋଗ କଲେ ଏଇଟା ମାନେ ବାର ବାର ଆସିଲି ବି ତାଙ୍କର କାନୁନ ହିସାବେ ମୁଇଁ ଚାଲିଛେ, ହାଇକୋର୍ଟ ବି ହେଇଛେ, ବାକି ସେ ଗ୍ରହଣ ନାଇଁ କରବାର୍। ଆଜି ଫେର୍ ଦେଇ ଆସିଥିଲି ସେ ଗ୍ରିଭାନ୍ସରେ, ତ ସେଟା ବି ନେଇକେ ଏଇଟା ମୋତେ ଜବରଦସ୍ତ ନଉଛନ୍ ତାକୁ, ଏଇଟା ମୋତେ ଜବରଦସ୍ତ ନଉଛନ୍। ଏଇଟା ମୁଇଁ କାଣା କଲି, କାଣା ଭୁଲ କଲି?
ନିଜ ଚାକିରି ଫେରାଇ ଦେବା ପାଇଁ ସେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ। ତାଙ୍କ କହିବା ଅନୁସାରେ 2016-17 ମସିହାରେ ମାଣ୍ଡୋସିଲ ପଞ୍ଚାୟତ ଗଠନ ହୋଇଥିଲା। ସେଠାରେ ରାଧେଶ୍ୟାମ ରଣା ବିଜୟୀ ହୋଇ ସରପଞ୍ଚ ହୋଇଥିଲେ। ସେହି ସମୟରେ ପ୍ରସ୍ତାବ ଅନୁସାରେ ସତ୍ୟବାନ ଯୋଗାଣ ସହାୟକ ଭାବେ ନିଯୁକ୍ତି ହୋଇଥିଲେ। ହେଲେ 2022ରେ ସୁଭାଷିନୀ ପାନ ସରପଞ୍ଚ ହେବା ପରେ ତାଙ୍କୁ ବାହାର କରିଦେଇଥିଲେ। ସତ୍ୟବାନଙ୍କୁ ବାହାର କରାଯିବା ପରେ ସୁଭାଷିନୀଙ୍କ ସ୍ୱାମୀ ସେହି ପଦବୀରେ ରହିଥିଲେ। ଏ ବାବଦରେ ସତ୍ୟବାନ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ତାଙ୍କ କଥା କେହି ଶୁଣିନଥିବା ସେ କହିଛନ୍ତି। ସେପଟେ ଏ ବାବଦରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସତ୍ୟବାନ ଠିକ୍ ବ୍ୟବହାର କରୁନଥିବା ସେ କହିଛନ୍ତି। ଖଡିଆଳ ବ୍ଲକରେ ହୋଇଥିବା ଜନଶୁଣାଣି ବେଳେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେବା କଥା ଚାରିଆଡ଼େ ଚର୍ଚ୍ଚାରେ ରହିଛି। ତେବେ ଏହି ଘଟଣାରେ କିଏ ସତ କହୁଛି ତାହାର ତଦନ୍ତ ହେବା ନିହାତି ଜରୁରୀ।
16-17ରୁ ସେ 22 ପର୍ଯ୍ୟନ୍ତ କାମ ଠିକ୍ କରି ଆସୁଥିଲା। ତାପରେ ତ ଇଲେକ୍ସନ ଗଲା, ଗଲା ପରେ ହେନୁ ଆଉ ଜଣେ ସରପଞ୍ଚ ଆସିଲେ ମୋର ପରେ, ଆଉ ତାଙ୍କର ହଜବେଣ୍ଡକେ ସେ ନିଜେ ମିଟିଂରେ ପ୍ରସ୍ତାବ ଦେଇକରି ତାଙ୍କେ ସେଲ୍ସମ୍ୟାନ୍ କରିଦେଲେ। ପ୍ରକୃତରେ ଯେନ୍ ଥିସି ତାକେ ଏକା ରଖବାର କଥା। ଆଜି ଗୋଟେ ବଦଲଉଥିବେ, କାଲି ଗୋଟେ ବଦଲଉଥିବେ ବୋଲେ ସରକାରର ଆର୍ ସେ ସଂସ୍ଥାର ଅବସ୍ଥା ଠିକ୍ ଥିବା କି? ଏଇଟା ଯାହା ହଉଛି ଭଲ ନାଇଁ ହେବାର, ଏଟା ପ୍ରତି ଟିକେ ବିଚାର କରାଯାଉ।
ତାଙ୍କର ବ୍ୟବହାର ଠିକ୍ ନଥିଲା, ସେ ଯେମିତି ବ୍ୟବହାର କରି ଜାଣିନାହାନ୍ତି ଏବଂ ସେ ଲୋକଟା ମଧ୍ୟ ଏଠି ବ୍ଲକର ଜଣେ ଷ୍ଟାଫକୁ ମଧ୍ୟ ମାନ ହ୍ୟାଣ୍ଡେଲ କରୁଥିଲେ। ତେଣୁ ଯିଏ ଆଇନକୁ ହାତକୁ ନେବ ଏବଂ ବ୍ୟବହାର ଠିକଠାକ ନ କରିବ, ଆଇନ ତା ବାଟରେ ଯିବ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
କାଣା କଲି ମତେ କହିଦିଅନ୍ତୁ। ମତେ ଫାଶୀ ଦେଇଦିଅ ଯଦି ମୁଇଁ ଭୁଲ କରିଛି, ଫାଶୀ।